ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ସ୍ପେଶିଆଲ ଗୋଟିଏ ପନିର ରୋଲ୍ ରେସିପି ନେଇକି ଆମେ ଆସୁଛୁ। ଚାଲନ୍ତୁ, ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଆପଣମାନେ କ'ଣ କରିବେ? 200 ଗ୍ରାମର ପନିର ନେଇଯିବେ। ତାପରେ ଆପଣମାନେ ଦେଖିପାରୁଛନ୍ତି, ସିମଲା, ଟମାଟର, ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଦେବେ। ତାପରେ ଆପଣମାନେ କ'ଣ କରିବେ? 2 ଚାମଚ ଆପଣମାନେ ଦହି ନେଇଯିବେ। ଯେହେତୁ ଆମେ ପନିରକୁ ସ୍ପେଶିଆଲ ପନିର ରୋଲରେ ଆମେ ମିଶାଇବା, ସେଥିପାଇଁ ଆପଣମାନେ ଦହି ଜରୁରୀ। 2 ଚାମଚ ଦହି ନେଇଯିବେ। ତାପରେ ଆପଣମାନେ ଲୁଣ 1 ଚାମଚ ନେଇଯିବେ। 1 ଚାମଚ ଆପଣ ଲଙ୍କା ଗୁଣ୍ଡ ନେଇଯିବେ। 1 ଚାମଚ ଗରମ ମସଲା ନେଇଯିବେ। 1 ଚାମଚ ହଳଦୀ ଗୁଣ୍ଡ ନେଇଯିବେ। ଏହାକୁ ଭଲ ଭାବରେ ଆପଣମାନେ ମିକ୍ସ କରିଦେବେ। ଏହିଭଳି ଭାବରେ ଆପଣମାନେ ମିକ୍ସ କରିପାରିବେ। ଆପଣମାନେ ଆପଣମାନଙ୍କର ସୁବିଧା ଅନୁସାରେ ବଡ଼ ବର୍ତ୍ତନ ବି ନେଇପାରିବେ ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଏହାକୁ ମଧ୍ୟ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣମାନେ ଏହାକୁ ଫ୍ରାଏ କରିଦେବେ। ତ ଆପଣମାନେ ଦେଖିପାରୁଛନ୍ତି, ଆମେ ପ୍ୟାନ୍କୁ ଗରମ କରିଦେଇଛୁ। ଗରମ ହୋଇସାରିଲା ପରେ ଆମେ ଏବେ ତେଲ ପକାଇଦେବା। ଚାଲନ୍ତୁ, 2 ଚାମଚ ଆମେ ତେଲ ପକାଇଦେବା। ତେଲ ମଧ୍ୟ ଗରମ ହୋଇସାରିଲା ପରେ ଆମେ ଏହାକୁ କ'ଣ କରିବା? ଭଲ ଭାବରେ ପନିରକୁ ଆମେ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ପନିରକୁ ମିକ୍ସ କରିଥିବା ପନିରକୁ ଆପଣମାନେ ପକାଇଦେବେ। ଏହିପରି ଭାବରେ ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବେ। ଫ୍ରାଏ ହୋଇସାରିଲା ପରେ ଆପଣମାନେ ଆଗରୁ ଯେଉଁ କଟା ହେଇଥିବା ସିମଲା, ପିଆଜ, ଟମାଟର, ଏହାକୁ ଆମେ ଲମ୍ବା ଲମ୍ବା କରି କାଟିକି ରଖିଥିଲା। ଆପଣମାନେ ଏହିଭଳି ଭାବରେ ଲମ୍ବା ଲମ୍ବା କରିକି କାଟିକି ରଖିଥିବେ। ତାପରେ ଆମେ ଏବେ ପକାଇଦେଲା। ଆପଣମାନେ ଦେଖିପାରୁଛନ୍ତି, ଆଗରୁ ଯେଉଁ ପନିର ଫ୍ରାଏ କରିଥିଲା, ପନିରରେ ଆମେ ପକାଇଦେଲା। ଏହାକୁ ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିକି ଫ୍ରାଏ କରିଦେବା। ମିନିମମ୍ 2ରୁ 3 ମିନିଟ୍ ଏହାକୁ ଭଲ ଭାବରେ ଫ୍ରାଏ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଫ୍ରାଏ କରିନେବେ। ଆପଣମାନେ ଜାଣିଛନ୍ତି, ଛୁଆମାନଙ୍କର ଫେଭରାଇଟ୍ ପନିର ରୋଲ୍, ଯାହାକି ବାହାରେ ଖାଇବାକୁ ତାଙ୍କୁ ବହୁତ ଇଚ୍ଛା ଲାଗେ। ସେଥିପାଇଁ ଆଜିର ସ୍ପେଶିଆଲ ରେସିପି ପନିର ରୋଲ୍। ଆପଣମାନେ ଦେଖିପାରୁଛନ୍ତି, ଏବେ କ'ଣ କରିବା? ଆମେ ରୁଟି ତିଆରି କରିବା, ଯେଉଁଟାକି ଆପଣମାନେ 200 ଗ୍ରାମ ଅଟା ନେଇଯିବେ, 2 ଚାମଚ ଘିଅ ନେଇଯିବେ। ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଏହିଭଳି ଭାବରେ ଆପଣମାନେ ଅଟା ଘିଅକୁ ମିକ୍ସ କରିକି ପାଣି ଟିକେ ଦେଇଦେବେ। ଆପଣ ଆଗରୁ ବେଶୀ ପାଣି ଦେବେନି, ଦରକାର ସମୟରେ ପାଣି ଟିକେ ଟିକେ ଦେଇକି ଏହାକୁ ଭଲ ଭାବରେ ଚିକୁଟି ଦେବେ। ଏହିଭଳି ଭାବରେ ଆପଣମାନେ ପ୍ରସ୍ତୁତି କରିବେ। ଭଲ ଭାବରେ ଏଇଟା ଚିକୁଟି ଦେବେ। ଏବେ ଆମର ରେଡ଼ି ହୋଇଗଲାଣି। ଚାଲନ୍ତୁ, ଆମେ ସ୍ପେଶିଆଲ ପନିରର ରେସିପିକୁ ଆମେ ଦେଖିନେବା। ଏବେ ଆମର ପନିର ବହୁତ ବଢ଼ିଆ ହେଇଯାଇଛି। ଆପଣମାନେ ଏହିଭଳି ଭାବରେ ପନିରକୁ ତିଆରି କରିଦେବେ। ଆପଣମାନେ ଏହିଭଳି ଭାବରେ ପ୍ରସ୍ତୁତି କରିଦେବେ। ତାପରେ ଆପଣମାନେ କ'ଣ କରିବେ? ଅଟାକୁ ଭଲ ଭାବରେ ଆଗରୁ ଚିକୁଟି କରି ଆମେ ରଖିଥିଲା। ଏବେ କ'ଣ କରିବା? ଏହାକୁ ରୁଟି ଆମେ ତିଆରି କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ପ୍ରସ୍ତୁତି କରିପାରିବେ। ଭଲ ଭାବରେ ବେଲିକି ଏହାକୁ ରୁଟି ତିଆରି କରିଦେବା। ଆପଣମାନେ ଏହିଭଳି ଭାବରେ ଫୋଲ୍ଡ କରିପାରିବେ। ଯେହେତୁ ଆମେ ରୋଲ୍ ତିଆରି କରିବା, ସେଥିପାଇଁ ଏହାକୁ ସଫ୍ଟ ଆଉ ପତଳା କରିବା ପାଇଁ ଆମେ ଏଇ ପ୍ରୋସେସଟା କରିନେଇଛୁ। ଆପଣମାନେ ମଧ୍ୟ ଏହିଭଳି ଭାବରେ ତିଆରି କରିଦେବେ।
ତାୱାରେ ଏହାକୁ ଭଲ ଭାବରେ ଆପଣମାନେ ବନେଇ ପାରିବେ। ଏହିଭଳି ଭାବରେ ଆପଣମାନେ ତିଆରି କରିନେବେ, ଯେଉଁଟାକି ଆମେ ରୁଟି ଭଳିଆ ଆମେ ତିଆରି କରିବା। ସ୍ପେଶିଆଲି ଆମେ ରୁଟିକି ଭଲ ଭାବରେ ଆମେ ଫୁଲେଇକି କରିଦେବା। ଯେହେତୁ ଆମେ ରୋଲ୍ ଆମେ ତିଆରି କରିବା, ସେଥିପାଇଁ ରୁଟି ଆପଣମାନଙ୍କର ଟିକେ ଫୁଲିବା ଦରକାର। ଆପଣ ଦେଖିପାରୁଛନ୍ତି, ରୁଟି ଆମର ଫୁଲି ଯାଉଛି। ଏହିଭଳି ଭାବରେ ଆପଣ ପ୍ରସ୍ତୁତି କରିଦେବେ, ଯାହାଫଳରେ ପନିର ରୋଲ୍ ଆମେ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ରୁଟିକୁ ନେଇକି ଆପଣମାନେ କ'ଣ କରିବେ? ଆଗରୁ ଯେଉଁ ପନିର ମସଲା ଆମେ ତିଆରି କରିଥିଲା, 2 ଚାମଚ ପନିର ମସଲା ଦେଇଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ରୁଟି ଉପରେ ଆପଣମାନେ ପନିର ମସଲାକୁ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? 1 ଚାମଚ ଟମାଟର ସସ୍ ଦେଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଇଚ୍ଛା ଅନୁସାରେ 1ରୁ 2 ଚାମଚ ଦେଇପାରିବେ। ତାପରେ ଆପଣମାନେ କ'ଣ କରିବେ? ପିଆଜକୁ ଆଗରୁ କାଟିକି ରଖିଥିବେ, ପିଆଜକୁ ମଧ୍ୟ ଦେଇଦେବେ। ତାପରେ ଲେମ୍ବୁ ରସ ଆପଣମାନେ ପକାଇ ପାରିବେ। ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଆମେ ପକାଇ ସାରିଲା ପରେ ଏବେ କ'ଣ କରିବା? ଏହାକୁ ଭଲ ଭାବରେ ଫୋଲ୍ଡ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ ଆପଣମାନେ କ'ଣ କରିବେ? କାଗଜକୁ ନେଇ ଆପଣମାନେ କ'ଣ କରିବେ? ଏହାକୁ କଭର୍ କରିଦେବେ। ଭଲ ଭାବରେ କଭର୍ କରିଦେବେ, କାହିଁକିନା ଆମେ ତାକୁ ଧରିକି ଆରାମସେ ଆମେ ଖାଇପାରିବା। ଆପଣମାନେ ଦେଖିପାରୁଛନ୍ତି, ଏହା ଛୁଆମାନଙ୍କର ବହୁତ ଫେଭରାଇଟ୍। ଆପଣମାନେ ଏହିଭଳି ଭାବରେ ଘରେ ତିଆରି କରିବେ ଆଉ ଭଲ ଭାବରେ ଏହା ଛୁଆମାନଙ୍କୁ ସର୍ଭ କରିପାରିବେ ଆଉ ଏହା ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିପାରୁଛନ୍ତି ଆପଣମାନେ, ପନିର ରୋଲ୍ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗେ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ।